ZEE5 app download करें और देखें पूरे एपिसोड बिल्कुल फ्री।
ମୀନା, ମୀନା, ତୁ ଟିକେ ଶାନ୍ତ ହେଇଯା। ତୋର ଦେହ ଭଲ ନାହିଁ, ତାପରେ ତୁ ଯଦି ଏମିତି ଟେନସନ୍ ନେବୁ ତାହେଲେ ତୋର କ'ଣ ହବ ସେ କଥା ଜାଣିଛୁ ତ?
ଅପା, ମୁଁ ଆଜି କାହା କଥା ଶୁଣିବିନି। ମୁଁ ମାନୁଛି ମୋର ଘର, ଧନ ସମ୍ପତ୍ତି କିଛି ନାହିଁ, ହେଲେ ମୁଁ ଗର୍ବର ସହିତ ସମସ୍ତଙ୍କୁ କହେ, ମୋ ଝିଅମାନେ ମୋ ଧନ, ଜୀବନ, ସମ୍ପତ୍ତି ସବୁ କିଛି। ମୋର ମୋ ଝିଅମାନଙ୍କ ଉପରେ ବହୁତ ବିଶ୍ୱାସ ଥିଲା। ଦିନେ ଏଇମାନଙ୍କ ପାଇଁ ମୁଁ ଗର୍ବ ଅନୁଭବ କରିବି, ସେଇ ବିଶ୍ୱାସ ଆଉ ଭରସା ରଖି ମୁଁ ସମସ୍ତଙ୍କ ସାମ୍ନାରେ ମୁଣ୍ଡ ଟେକି ଚାଲୁଥିଲି। ହେଲେ ଆଜି କ'ଣ ହେଲା? ଆଜି ମୋ ଘରେ ମୁଁ ମୁଣ୍ଡ ଟେକି ଚାଲିବାର ସାହସ ଆଉ ଧୈର୍ଯ୍ୟ ମୋ ପାଖରେ ନାହିଁ। ସବୁ ଭାଙ୍ଗି ରୁଜି ଚୁରମାର ହେଇଗଲା।
ପ୍ଲିଜ୍ ଆଣ୍ଟି, ଆପଣ ମୋ କଥା ଆଟଲିଷ୍ଟ ଟିକେ ଶୁଣନ୍ତୁ। ଆପଣ ଧାରାକୁ ଯେମିତି ଭାବୁଛନ୍ତି ସେ ସେମିତି ଖରାପ ଝିଅ ନୁହେଁ। ଧାରା ବହୁତ ଭଲ ଝିଅ, ଆଉ ଏମିତି ଝିଅ ମିଳିବା ବହୁତ କଷ୍ଟ। ସେ ସେମିତି କିଛି ବି ଖରାପ କାମ କରିନାହାନ୍ତି। ଆଉ ସେଦିନ ଯାହା ସବୁ ହେଲା ତା ପାଇଁ ଖାଲି ମୁଁ ଦାୟୀ, ସେସବୁ ଭୁଲ ମୋର, ଧାରାଙ୍କର କିଛି ବି ଭୁଲ ନାହିଁ ସେଠି।
ଅଛି ମୁଁ ତାକୁ ମରୁ ମରୁ ମାରିଦେବି। କଣ ପାଇଁ କଲୁ ଏମିତି? କହ, କହ, କଣ ପାଇଁ ଏମିତି କଲୁ? କହ, କଣ ପାଇଁ ଏମିତି କଲୁ? କହ, କହ କହୁଛି। କଣ ପାଇଁ ଏମିତି କଲୁ? କହ କହୁଛି। ମୋ ପାଇଁ ମୋ ଇଜ୍ଜତ ସବୁଠୁ ବଡ଼। ମୁଁ ଗୋଟେ ମାନ ସମ୍ମାନ ନେଇ ବଞ୍ଚୁଥିବା ମଣିଷଟିଏ, ଆଉ ଏମିତି ଅପମାନ ସହି ସବୁଦିନ ମରିବା ଅପେକ୍ଷା ଗୋଟିଏ ଦିନ ମରିଯିବା ଭଲ।
ମୀନା, ମୀନା, ପ୍ଲିଜ ତମେ ଟିକେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ତୁମେ।
ତମେ ମାନେ ଟିକେ ତମ ବାବାଙ୍କୁ ଦେଖ, କେତେ ନିରୀହ ମଣିଷ ସିଏ। ତମମାନଙ୍କୁ ମଣିଷ କରିବା ପାଇଁ ସେ ତାଙ୍କ ଦେହର ରକ୍ତ ଶୁଖେଇ ଦେଇଛନ୍ତି, ହେଲେ କେବେ ବି ତାଙ୍କ ଆଖିରେ ଲୁହ ଆସିନି। କିନ୍ତୁ ଦେଖ, ଆଜି ଦେଖ, ତୋ ବାବାଙ୍କ ଆଖିରେ ଲୁହ ଅଛି। କାହା ପାଇଁ ଜାଣିଛୁ? କେବଳ ତୋ ପାଇଁ।
ମା, ମା, ଟିକେ ତୁ ମୋ କଥା ଶୁଣ।
ତତେ ଥରେ କହିଲି ନା ଚୁପ୍ ରହ। ଘରର ଇଜ୍ଜତକୁ ବାହାରେ ଯାଇକି ନିଲାମ କରୁଛ, ତାପରେ ଆସିକି ମୋ ସାମ୍ନାରେ କଥାବାର୍ତ୍ତା କରୁଛ। ଆଜି ଚୁପ୍ ରୁହ କହିଦଉଛି, ନହେଲେ ସମସ୍ତଙ୍କର ତଣ୍ଟି ଚିପି ମାରିଦେବି। କହ, କଣ ପାଇଁ ତୁ ଏମିତି କାମ କଲୁ? କହ ତୁ।
ମା, ମା, ମୁଁ ସତ କହୁଛି ମା, ମୁଁ କିଛି ବି ଭୁଲ କରୁନି, ସତ।
ମିଛ କହନା। ଏ ଅମ୍ବର ଯାହାକୁ ଘରକୁ ଡାକିଲେ ବି ସେ ଆସନ୍ତିନି, ଆଜି କଣ ପାଇଁ ଆସିଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।